ଓମ୍ ଶାନ୍ତି। ତ ଭାଗବତରେ ଅଛି, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଏଇ ଯେଉଁ 16 ସହସ୍ର ବା 16,000 ଗୋପୀ, ଯେଉଁମାନେ ଭଗବାନଙ୍କର ଅଙ୍ଗସଙ୍ଗ ଲାଭ କରି ରାସ କରି ଖୁସିରେ ରହୁଥିଲେ, ସେ କିଏ? ଇଏ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ସହିତ ସୀତାଙ୍କ ଅପହରଣ ପରେ ଦଣ୍ଡକାରଣ୍ୟରେ ବୁଲୁଥିଲେ, ସୀତାଙ୍କୁ ଖୋଜୁଥିଲେ, ଠିକ୍ ସେଇ ସମୟରେ ଯେଉଁ 16 ସହସ୍ର 16,000 ତପସ୍ୱୀ ତପସ୍ୟାରତ ଥିଲେ, ସେମାନେ ରାମଚନ୍ଦ୍ରଙ୍କୁ ଦେଖିବାକୁ ବ୍ୟାକୁଳ ଥିଲେ। ତେଣୁ ରାମଚନ୍ଦ୍ର ତ ଲକ୍ଷ୍ମଣକୁ କିଛି ସମୟ ପାଇଁ ଅଟକେଇ ଦେଇ ତ ସେଇ ତପସ୍ୱୀମାନଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ତପସ୍ୱୀମାନେ ରାମଙ୍କର କୋଟି କନ୍ଦର୍ପ ଜିଣା ଯେଉଁ ଶୋଭା, ଯେଉଁ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ସେମାନେ କହୁଛନ୍ତି ଯେ ବିଧାତା ଆମକୁ କରନ୍ତା ନାରୀ, ଏ ବର ହୁଅନ୍ତେ କି କୋଦଣ୍ଡ ଧାରୀ। ଭାବ ବିହ୍ୱଳ ହୋଇ ହସ ହସ ବୋଲନ୍ତି ସଖାକୁ ସଖୀ ଗୋ ଆସ। ଭାବ ବିହ୍ୱଳ ହୋଇକି ସଖାକୁ ସଖୀ ଡାକିଛନ୍ତି। ଲାଉ ତୁମ୍ବା ନେଇ ନିଜର ଛାତିରେ ସ୍ତନ ରୂପରେ ସଜେଇଛନ୍ତି। ତ ଜଟାକୁ ଖୋଲି ଦେଇ ବଣ ଫୁଲକୁ ନେଇ ସେ ଜଟାରେ ସଜେଇ ବେଣୀ ବୋଲି ଭାବିଛନ୍ତି। ଏଇଭଳି ଭାବବିହ୍ୱଳ ଅବସ୍ଥା ଯେତେବେଳେ ଆସିଯାଇଛି, ରାମ ଦେଖୁଛନ୍ତି କେତେ ସୁନ୍ଦର ଏମାନଙ୍କର ଭକ୍ତି, କେତେ ସୁନ୍ଦର ଏମାନଙ୍କର ପ୍ରୀତି ମୋ ପ୍ରତି। ତେଣୁ ସେ କହିଛନ୍ତି, ହେ ମୁନିମାନେ, ହେ ଋଷିମାନେ, ଏ ଜନ୍ମରେ ତୁମେ ମୋତେ ପାଇବନି, ପରବର୍ତ୍ତୀ ଜନ୍ମ ଆସିବ ଦ୍ୱାପର ଯୁଗ, ସେ ଯୁଗରେ ମୁଁ ଶ୍ରୀକୃଷ୍ଣ ଅବତାର ଧାରଣ କରିଥିବି। ସେହି ସମୟରେ ତୁମେ 16 ସହସ୍ର 16,000 ଗୋପୀ ହୋଇ ଗୋପରେ ଜନ୍ମଗ୍ରହଣ କରିଥିବ। ସେହି ସମୟରେ ତୁମେ ମୋର ଅଙ୍ଗସଙ୍ଗ ଲାଭ କରିବ, ମୋର କ୍ରୀଡ଼ାରେ, ରାସ କ୍ରୀଡ଼ାରେ ତୁମେ ଯୋଗ ଦେଇ ତ ଆନନ୍ଦିତ ହେବ। ଓମ୍ ଶାନ୍ତି।